କରସନ୍, ସବୁବେଲେ ଦେଶ ବିଦେଶରେ ସେ ପ୍ରଚାର କରି ଆସୁଛନ୍। ତାଙ୍କର ପ୍ରସ୍ତୁତି ଆସନ୍ ରୁମକୁଝୁମାନାର ନୃତ୍ୟଶିଳ୍ପୀମାନଙ୍କୁ ନେଇକିରି ଶାଶ୍ୱତ କୁମାର ତ୍ରିପାଠୀଙ୍କ କଣ୍ଠସ୍ୱରରେ ଆସନ୍ ଶୁଣମା ସମ୍ବଲପୁରୀ ଗୁଚ୍ଛ।
Hello, hello. Hello, hello. ଯିମା ଟିକେ ସମ୍ବଲପୁରୀ ଲୋକ ସଂସ୍କୃତି, ଲୋକ ପରମ୍ପରାର କଥା। ଆଜ୍ଞା, ଗାଁକେ ଯେନ୍ତା ମୁଡ଼ାଟେ ବୋଲସନ୍ ଆର୍ ଘରକେ ହେନ୍ତା ବୁଢ଼ାଟେ ବୋଲସନ୍। ତାର କାରଣ କାଣା? ତାର କାରଣ ହଉଛେ ଆଜ୍ଞା, ଐତିହ୍ୟ, ପରମ୍ପରା, ଇଟା ଜୀବନରେ ଗୋଟେ ପରିଚୟ ଦେସି, ଆଇଡେଣ୍ଟିଟି ବୋଲି କୁହାଯାଇପାରେ, ଗୋଟେ ଅଞ୍ଚଳର, ଗୋଟେ ସଂସ୍କୃତିର ଆଇଡେଣ୍ଟିଟି। ତ ଆସୁନ୍, ଯେନ୍ ଲୋକଗୀତ, ଲୋକ ସଂସ୍କୃତି ଲାଗି ଆଜି ପଶ୍ଚିମ ଓଡ଼ିଶା ଘରେ ଘରେ ପରିଚିତ, ସେନ୍ତା କିଛି କଥାବାର୍ତ୍ତା ହେମା ଗୀତ ସଙ୍ଗୀତ ମାଧ୍ୟମରେ। ମୁଇଁ ଚାହିଁବି ରୁମକୁଝୁମାନା ପରିବାରର ଯେତ୍କି ବି ଡ୍ୟାନ୍ସର ଅଛନ୍, ଆମର ସୁଦୂର ପଶ୍ଚିମବଙ୍ଗରୁ ଆସିକରି ପଶ୍ଚିମ ଓଡ଼ିଶାରେ ସଂସ୍କୃତି ଗବେଷଣା କରୁଛନ୍, ପୂନମ ଭଉଣୀ ବି ଆସିବେ, ଆଉ ଯେନ୍ ଯେନ୍ ଭଉଣୀମାନେ ଆସିଥିଲେ ସେମାନେ ବି ଆସିବେ। Hello, hello. ଆଜ୍ଞା, ଗୋଟେ କ୍ୱେଶ୍ଚନଟେ ପଚରାମି, କେନ୍ କେନ୍ ମାନେ ରାମ ମହାପ୍ରଭୁକେ ଭଲ ପାଏସନ୍, ଟିକେ ହାତ ଟେକବେ ତ। ରାମ ମହାପ୍ରଭୁକେ ବହୁତ ଭଲ, ଇଆଡ଼େ ଟିକେ କମ ଭଲ ପାଉଛନ୍। ରାମ ମହାପ୍ରଭୁକେ ଭଲ ପାଏସନ୍ ତ? ବୋଲେ ଗୋଟେ ହାତ ଟେକୁଛନ୍, ଦୁଇ ହାତ ଟେକି ଦେବାର କଥା। क्या बात है, क्या बात है। ଆଜ୍ଞା, ଭଗବାନ ରାମ ନିଜେ ନାଇଁ ଜାଣିଥାଇ ଯେ ମୁଇଁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲିକରି। ତାଙ୍କୁ ହେଥିଲାଗି ମର୍ଯ୍ୟାଦା ପୁରୁଷ ବୋଲି କୁହାଯାଏ। ଗୋଟେ ଛୁଆଟେ ଯେତେବେଳେ ମୁଇଁ ଆସିଲି ହେନେ, ମତେ ହିନ୍ଦୀରେ କହିଲା, "भैया, भैया, एक ठो गाना गाना" ବୋଇଲା। ଆର୍ ସେଥିରେ ଆମର ସଂସ୍କୃତି ଅଛି ବୋଲି ମୁଇଁ ଟିକେ ମିଶେଇ ଦଉଛେ ଗୀତ। କହୁଛନ୍, ସାରା ଭାରତ ମେଁ ଏକ ହି ନାରା। ସେ ଛୁଆଟା ନାଇଁ ଯେ ଯିଏ ମତେ ଫରମାଇଶ କରିଥିଲା, କେନ୍ ଆଡ଼େ ବସିଛି ଯେ। सारा भारत में एक ही नारा, एक ही नाम गूंजेगा। ତୁମେ ଗାଇବ ମୋର୍ ସାଙ୍ଗେ। भारत का बच्चा जय जय श्री राम बोलेगा। ଟିକେ ହେବା, ଟିକେ ହେବା, ସମସ୍ତେ ହାତ ଅଛେ, ଯିବା ଟିକେ। କାଁ କହୁଛନ୍ ଆଜ୍ଞା? ରାମ ମହାପ୍ରଭୁ 14 ବର୍ଷ ବନବାସ ଗଲେ ଆର୍ ମନ୍ଦିର କେ ଆସିବା 500 ବରଷ ଲାଗଲା ବୋଲେ ଆମେ ମାନେ ତ ଭଲ ଅଛୁ ତାଙ୍କର ଠାରୁ। ମହାପ୍ରଭୁ କେ ଯଦି ଏତିକି ଷ୍ଟ୍ରଗଲ କରା ପଡୁଛେ ବୋଲେ ଆମେ ତାଙ୍କ ଠାରୁ ଭଲ ନାଇଁ ଅଛୁ। ହେଥିରେ କହିବେ ସାରା ଭାରତ। भारत का बच्चा। ଟିକେ ଛୁଆ ମାନେ ଠିଆ ହେଇଯାଅ, ଠିଆ ହେଇଯାଅ ସମସ୍ତେ। ଏମିତି ଖନ୍ଦରା ଦୂରେଇ କରି ଠିଆ, ଖନ୍ଦରା ଦୂରେଇ କରି। ଇନକେ, ଇନକେ, ଇନକେ। ଇଆଡ଼େ ମୁହଁ କରବ, ଇଆଡ଼େ ଆସ। ସମସ୍ତେ, ସମସ୍ତେ, ସମସ୍ତେ ଆସ। କାଁ ବୋଲି କହୁଛନ୍? भारत का बच्चा। ଇ ଗୀତ ଏଥିଲାଗି ଗାଇଲେ, ଆମର କଲଚର ସାଙ୍ଗେ ଗୀତର ସମ୍ପର୍କ ଅଛି। ଯେତିକି ଅଛନ୍ ଟିକେ ଫୋକ ଡାନ୍ସର ମାନଙ୍କୁ ଆମନ୍ତ୍ରଣ କରମି, ଜଲଦି ଆସିବେ, ଜଲଦି। କହୁଛନ୍, କୌଶଲ୍ୟା ମାର ମାଟି ଶ୍ରୀରାମଙ୍କର ମାମୁଁ ଘର। ମୋର ବାବା କକା ମାନେ ସମସ୍ତେ ଅଛନ୍, ହେଥିଲାଗି ମୁଇଁ ଇ ଗୀତକେ ଟିକେ କଥା ଛଳରେ କହେମି। ଇ ମାଟିକେ କୋଶଲ ବୋଲି କୁହାଯାଏସି, କୋଶଲାଞ୍ଚଳ ବୋଲି କୁହାଯାଏସି, କିନ୍ତୁ କୋଶଲ କାଁ କରି କୁହାଯାଏସି କେହି ନାଇଁ ଜାନେ। ଦଶରଥ ବୋଲି ଗୋଟେ ରାଜା ଥିଲେ, ତାଙ୍କର ତିନିଟା ପତ୍ନୀ ଥିଲେ, ଗୋଟେ ପତ୍ନୀଙ୍କର ନାଁ ଥିଲା କୌଶଲ୍ୟା ମା। କୌଶଲ୍ୟା ମାଙ୍କର ବଡ଼ ପିଲା ଭାଇ, ସେ ଭିତରେ ଛଳନା ହିଁ ଛଳନା ଥିଲା। अगर भक्ति में माया ना होती तो भक्त भगवान बन गया होता। ଇନକେ କେହି ନାଇଁ ଆସବାର ଆର୍ କେହି ନାଇଁ କହବାର ଯେ ପ୍ରଭୁ ସମଗ୍ର ଭଟଲିର ଉନ୍ନତି ହେଇଯାଉ। ସଭେ ବୋଲୁଛନ୍ ମୋର ଛୁଆ କେନ୍ତା କେନ୍ତା କରି ପାସ୍ କରୁ, କିଏ ବୋଲଛେ ମୋର ଝିର ବିହାଘର ଠିକ ନାଇଁ ହେବାର ବା ଭଲ ପିଲାଟେ ଦଉ ବୋଲେ, କିଏ ବୋଲଛେ ମୋର ପିଲା ବେକାରୀ ହେଇଗଲା ତ କେନ୍ତା କେନ୍ତା କରି ଚାକିରି ବାକିରି କରେଇ ଦିଅ ପ୍ରଭୁ ଦଇ ବାବା ବୋଲୁଛନ୍। କିନ୍ତୁ ଗୋଟେ ଲୋକ କହୁଥିଲା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ପ୍ରଭୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ଦଉଛ ଭାଇ, ଟିକେ ମାଇକ୍ରୋଫୋନ ଟିକେ ଅଭାବ ଅସୁବିଧା
ହେଇଯାଉଥିଲେ ଆଜ୍ଞା। ଏନ୍ତା ହେଇଯାଉଥିଲା ଯେ ସେ ଟାଇମରେ ତ ଗାଡ଼ି ହଟରେ ଯାଉଥିଲେ ଅଧା, ଯେନ୍ ମାନେ ଟିକେ ଧନୀ ଟାଇପର ଥିଲେ, ଯେନ୍ ମାନେ ପଇସା ପତର ନାଇଁ ଥାଇ ଚାଲି ଚାଲି ବିହା ହେଇଯାଉଥିଲେ। ମୁଇଁ ତ ଶୁଣିଛି ଆମର ବୁଆ ମାନେ ଡଙ୍ଗାରେ ବିହା ହେଇଯାଇଥିଲେ। ତ ହେଥିଲାଗି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ବିହାଘର ହଉଥିଲା ଆଗରୁ। ଗୋଟେ ବବାକେ ପଚରାଲି, ବବା ତ କେନ୍ତା କରୁଥିଲ ବୋଲେ, ସେ ବବା କହୁଥିଲେ, ଏ ବା ଜଙ୍ଗଲେ ଗଲା ବେଲକେ ଦିନେ ଦିନେ 4-5 ଦିନ ତକ ନାଇଁ ପହଞ୍ଚି ପାରୁଥାଇ, ଟୁକେଲ ଘରର ଲୋକ କୁନୁଆ ଛାଡ଼ି କରି ପଳଉଥିଲେ ଘରୁ ବୋଲୁଥିଲେ। କିନ୍ତୁ ସେନେ ଯେ ନାଚ ଗୀତ ହଉଥିଲା, ଆମର ଗାଁଟା ଆଜ ତକ ବି ସୋର ରଖିଛନ୍ ବୋଲୁଥିଲେ। ହଁ ଆଜ୍ଞା, ଇ ଗୀତକେ କୁହାଯାଏ ନଚନିଆ ବୋଲି। ଆର୍ ସେ ନଚନିଆ ଗୀତର ତାଲେ ତାଲେ କହୁଛନ୍, ଆରେ ବହିଲେ ରାଧିକା ସୁରଲୋ, ଆରେ ବହିଲେ ରାଧିକା ସୁରଲୋ, ରାଧିକା ସୁନ୍ଦରୀ କେ ଝୁରି ଝୁରି, ରାଧିକା ସୁନ୍ଦରୀ ପରେ ଝୁରି ଝୁରି କୁଞ୍ଜକେ ଯିବା
ଆଜ୍ଞା, କ୍ୱେଶ୍ଚନଟେ ପଚରାମି ଇନର ମା ମାଉସୀ ମାନଙ୍କୁ, ମା ମାନଙ୍କୁ ସ୍ପେଶାଲି, କିଏ କିଏ ପୁର୍ଜୁତିଆ କରସନ୍ ଟିକେ ହାତ ଟେକ। କିଏ କିଏ ପୁର୍ଜୁତିଆ କରସନ୍? ମାମା, ପୁର୍ଜୁତିଆ କରୁଥିଲ କି ତୁମର ବେଲେ? ପୁର୍ଜୁତିଆ କରୁଥିଲ ତ? क्या बात है ଆଜ୍ଞା। ପୃଥିବୀରେ ଏନ୍ତା ତିହାର କାହିଁ ନାଇଁ ଯେନ୍ଟା ନିଜର ପିଲା ଲାଗି ମା ମାନେ ଉପାସ କରସନ୍, ମୋର ପିଲା ଭଲ ଭାବେ ଥାଉ, ମୋର ପିଲା ବରକତ ହେଇକରି ଥାଉ। ଆଜକାଲ ତ ଏନ୍ତା ହେଇଗଲାନ ଯେ ଆଜ୍ଞା, ପିଲାମାନେ ମା ମାନଙ୍କୁ ପଚରାବାର ନାଇଁ। ଚାକିରି ବାକିରି କରୁଛନ୍ ବାହାରେ, ମା ମାନେ ଗାଁରେ ଏକଲା ଖାଉଛନ୍, କିନ୍ତୁ ତଥାପି ବି ଦେଖିବେ ବୁଢୀ ହେଇଯାଇଥିବା ନ ମା ତଥାପି ବି ନିଜର ପିଲା ଲାଗି ଜୁତିଆ କରସି। ଏଇଟା ହଉଛି ଆମର ପରମ୍ପରା। ଆର୍ ନୂଆ ନୂଆ ଯଦି ବିହା ହେଇଥିବା ଆର୍ ଛୁଆର ବୁଆ ଯଦି ଶାଢ଼ୀ, ମତେ ଶାଢ଼ୀ ଖଣ୍ଡେ ନାଇଁ ନେବାର ବୋଲ। ଇଥିରେ ବି ଗୀତ ସଙ୍ଗୀତ ଅଛି ଆଜ୍ଞା। କାଁ ବୋଲି ଗୀତ ଗାଏସି ଛୁଆର ମା ଗୀତ ମାଧ୍ୟମରେ କହିବେ, ଆରେ କହିଥିଲା। ଏଥିରେ କହୁଛନ୍ ଆଜ୍ଞା, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିରେ ଦଣ୍ଡର ଗୋଟେ ମୁଖ୍ୟ ଭୂମିକା ଅଛି ଆଜ୍ଞା। ଦେଖିବେ, ଆଜ ବି ଯାଉନ୍ ବୌଦ୍ଧ ଅଞ୍ଚଳକେ, ବହୁତ ହେଲା ଆମର ଏନ ଲୋକମାନେ ଭାବିଲେ ଶିବ ମହାପ୍ରଭୁ କେନ୍ ଆଡ଼େ ପଲାବେ ଭାବିଲେ, ଆର୍ ହେଥିଲାଗି କାଁ କଲେ, ଗାଁ ମାନଙ୍କୁ ଦଣ୍ଡ ପାର୍ଟି ମାନେ ଖୋଲିଲେ, ଯେନ୍ତା କି ମହାପ୍ରଭୁ ଶିବ ମହାପ୍ରଭୁ ପ୍ରଚାର ପ୍ରସାର ହେବା। ଆର୍ ଦଣ୍ଡ ସଂସ୍କୃତି ମାଧ୍ୟମରେ ଶ୍ରୀକୃଷ୍ଣଙ୍କର ଚେତନା ଅଛି ଆଜ୍ଞା। ଆର୍ ସେ ଦଣ୍ଡ ଗୀତେ ଆମର ଏନ ଲୋକମାନେ କାଁ ବୋଲି କହିଲେ, ଆରେ ଥିଲା ଥିଲା ଲାଗେ ଘର ଦୁଆର, ଲାଗେ ଘର ଥିଲା ଥିଲା ଲାଗେ ଘର ଦୁଆର, ଲାଗେ।
ମା ମାନେ ନିଜର ଭାଇ ଲାଗି ଜଉତିଆ କରସନ୍, ସେଟାକେ ଭାଇ ଜଉତିଆ ବୋଲି କୁହାଯାଏ। ସେଇଟା ବି ପୃଥିବୀରେ କାହିଁ ନାଇଁ। ଇ ଦିନେ କୁଆଁରୀ ଟୁକେଲ ମାନେ ଗାଁ ମାନଙ୍କୁ ଅଷ୍ଟମୀ ତିଥିରେ ଡାଲଖାଇ ନାଚସନ୍, ମୋର ଭାଇ ଭଲ ହେଇକରି ଥାଉ ବୋଲି ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରସନ୍। ଆର୍ ସେ ଗୀତକେ କୁହାଯାଏ ଡାଲଖାଇ। ଆର୍ ସେ ଡାଲଖାଇ ଗୀତେ କହୁଛନ୍, ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ ରେ,
କାହିଁକି ଟିକେ ହାତ ଟିକେ ଟିକେ ଦିଅ ସମସ୍ତେ, ସବୁଆଡୁ ଟିକେ। ଯଦି ବଡ଼ ବଡ଼ ମାନେ ଅଛନ୍, ସବୁ ହାତ ଟିକେ ଟିକେ ଦେବେ, ଆଉ ଭାଇ ଭାଇ ମାନେ ତାଲି ଦେବେ, ମଜା ଲାଗବ ନାଇଁ? ଏକ ନମ୍ବର। ସ୍ପେଶାଲି ଯେତେ ମୋର ଇଆଡ଼େ ଭାଇମାନେ ଅଛନ୍, ଟିକେ ଜୋରଦାର ତାଲି ହେବାର କଥା ନାଇଁ କେଁ?